ଜୟ ଜଗନ୍ନାଥ। ଆଜି ପୁଣି ସେଇ ମୌକା ଆସିଛି ଯେଉଁଦିନ କି ଆମେ ସମସ୍ତେ ମିଶିକି ଆପଣ ସମସ୍ତଙ୍କର ସାକ୍ରିଫାଇସ୍କୁ, ସମସ୍ତଙ୍କର ଡେଡିକେସନକୁ ନମନ ଜଣାଇବା ପାଇଁ। ତେଣୁ ମୁଁ ମଧ୍ୟ ଏଇ ସୁଯୋଗର ହାତଛଡ଼ା କରିବାକୁ ଚାହିଁଲି ନାହିଁ। ଅନେକ ମାସ ପରେ ମୁଁ ଆଜି ପ୍ରଥମ ଥର ପାଇଁ ଆପଣ ସମସ୍ତଙ୍କ ସାମ୍ନାକୁ ଆସିଛି। ଜଣେ ନୁହେଁ, ଆଉ ଜଣକୁ ବି ନେଇକି ଆସିଛି। ସୋ ବହୁତ ଅକୱାର୍ଡ ଆଉ ବହୁତ, କେମିତି କହିବି, ବହୁତ ନର୍ଭସ୍ ବି ଥିଲି ଷ୍ଟେଜକୁ ଆସିବା ପୂର୍ବରୁ ଯେ କ'ଣ କହିବି, କେମିତି କହିବି। କିନ୍ତୁ ଯେଉଁମାନଙ୍କ ପାଇଁକି ମୁଁ ସ୍ପେଶାଲି ଆସିଛି, ଆଗ ମୁଁ ସେମାନଙ୍କ କଥା କହିବି। ମୁଁ ଏବେ ଯେଉଁ ଗୋଟେ ଡିଭାଇନ୍ ଜର୍ଣ୍ଣି ଦେଇକି ଗତି କରୁଛି, ବୋଧହୁଏ ଲାଇଫକୁ ଟିକେ ଅଧିକ ବୁଝୁଛି ଏବେ। ମୋ ମନରେ ଏବେ ଗୋଟେ କଥା ବହୁତ, ମାନେ କ'ଣ କହିବି, ମୋ ମନରେ ଗୋଟେ ଏଫେକ୍ଟ ପକେଇଛି ଯେ ଯେଉଁ ୱାର୍କିଂ ମହିଳାମାନେ ଅଛନ୍ତି, ସେମାନେ ଯେତେବେଳେ ଘରୁ ପାଦ କାଢ଼ନ୍ତି, କେତେ ଗିଲ୍ଟର ସହିତ ବାହାରୁଥିବେ, କେତେ ଯେ ସାକ୍ରିଫାଇସ୍ କରୁଥିବେ। କେତେବେଳେ ଇଚ୍ଛା ହେଉଥିବ ଘରେ ନିଜ ଛୁଆ ପାଖରେ ରହିବା ପାଇଁ, କିନ୍ତୁ ଏପଟେ ଡ୍ୟୁଟି ଡାକୁଥିବ। ତେଣୁ ପୋଲିସ ଡିପାର୍ଟମେଣ୍ଟରେ ଥିବା ପ୍ରତ୍ୟେକଟି ମହିଳା କର୍ମଚାରୀଙ୍କ ପାଇଁ ଆଜି ମୁଁ ଖାସ୍ କରିକି ଆସିଛି, ଆପଣଙ୍କ ସାକ୍ରିଫାଇସ୍ ପାଇଁ, ଆପଣଙ୍କ ଡେଡିକେସନ୍ ପାଇଁ ନମନ ଜଣାଇବା ପାଇଁ। ଏତିକି ହିଁ ମୁଁ କରିପାରିବି। ଏତିକି ବର୍ଷର ମୋର କରିୟର, ଏତିକି ଦିନର ଭଲ ପାଇବା ଯେତେବେଳେ ପାଇଛି, ମୁଁ ଏତିକି ହିଁ ରିଟର୍ଣ୍ଣରେ କରିପାରିବି, ଆପଣ ସମସ୍ତଙ୍କୁ ନମନ ଜଣାଇ ପାରିବି। ଆଉ ତା ସହିତ ଯେହେତୁ ମୁଁ ମଧ୍ୟ ଟିକେ ସାହସ କରିକି ଆଜି ବାହାରକୁ ଆସିଛି ଏତେ ଦିନ ପରେ, ଏଇ ଅପରଚ୍ୟୁନିଟିର ମାନେ ହାତଛଡ଼ା କରିବାକୁ ଚାହିଁବି ନାହିଁ। ଆପଣ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା କରିବି। ଗୋଟେ ନୂଆ ଲାଇଫକୁ ପାଦ ଥାପୁଛି, ତେଣୁ ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରିବି, ସମସ୍ତଙ୍କର ଶୁଭେଚ୍ଛା କାମନା କରିବି। ଆଉ ମୁଁ ଅଲରେଡ଼ି ଦେଖିପାରୁଛି ସମସ୍ତଙ୍କ ହସ ହସ ମୁହଁରୁ କେତେ ଆପଣମାନେ ମୋତେ ସେଇଠୁ ଥାଇକି ଆଶୀର୍ବାଦ ଦେଉଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ସେପଟୁ ମୋତେ ଟିକେ ଠରାଠରି କଲେଣି, ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେଇ ପଠେଇଥିଲେ। ମୁଁ କହିଲି ମୁଁ ଯିବି, ମିଟ୍ କରିବି ସମସ୍ତଙ୍କୁ, ଆସିବି, କିନ୍ତୁ ଏତେ ବଡ଼ ଦାୟିତ୍ୱ ମୁଁ ନେବି ନାହିଁ, କାହିଁକିନା ବହୁତ ଡର ଲାଗୁଛି। ଆଉ ସେଇ ଦାୟିତ୍ୱଟି ହେଉଛି ଜଣକୁ ଏବେ ମଞ୍ଚକୁ ଡାକିବାର ଅଛି, ଆଉ ମୁଁ ତାଙ୍କୁ ଡାକିବି ଯାହାଙ୍କ ନାଁ ମୁଁ ନିଏ ନାହିଁ। ସେମିତିରେ ମୋ ଶାଶୁ ଶ୍ୱଶୁର ସାମ୍ନାରେ ଅଛନ୍ତି, ନାଁ ନେଲେ କ'ଣ ହେବ ଏବେ? ତେଣୁ ମୁଁ ତ ନାଁ ନେବି ନାହିଁ, ଆପଣମାନେ ଡାକିପାରିବେ। ଯଦି ଜଣେ ଏବେ ଆସିଯାଇଥାନ୍ତା ଏ ଦୁନିଆକୁ, ତାହେଲେ ମୁଁ କହିଥାନ୍ତି ୟାର ପାପା କହିଥାନ୍ତି ନା ନାଁ ଧରିକି। ତ ଏବେ ମୁଁ ସେଇଟା ବି କହିପାରିବିନି, ଭାବୁଛି କ'ଣ କହିବି। ଆପଣମାନେ ଡାକିବେ? କ'ଣ କହୁଛନ୍ତି? ଟିକେ ଜୋରେ ଡାକିବେ? ୟେସ୍, ସେଇପଟେ ପୁରା ଟିକେ ଜୋରେ ଜୋସ୍ରେ ଅଛନ୍ତି ସମସ୍ତେ। ଆଉ ଏବେ ଆସୁଛନ୍ତି ଆପଣମାନଙ୍କର ଅତି ଫେଭରେଟ୍ ସବ୍ୟସାଚୀ। ସବ୍ୟସାଚୀଙ୍କ ସହିତ ଆମର ରିନାଉଣ୍ଡ କୋରିଓଗ୍ରାଫର୍ସ ବାବୁ ଭାଇ, ଅମିତ ସାର୍, ଗିରୀଶ ସାର୍ ଆଉ ବିଦୁ ଭାଇ ସମସ୍ତେ ମିଶିକି ଗୋଟେ ସୁନ୍ଦର ଆକ୍ଟ ନେଇକି ଆସୁଛନ୍ତି, ଯେଉଁ ଆକ୍ଟ ଏଇ କିଛି ଦିନ ତଳେ ଓଡ଼ିଶାରେ ଏମିତି ଗୋଟେ ଘଟଣା ଘଟିଥିଲା ଯାହାକି ସମସ୍ତଙ୍କ ମନକୁ ବହୁତ ଚହଲେଇ ଦେଇଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାର କଥାକୁ ନେଇକି ଏଇ ଆକ୍ଟଟି ଅଛି ଆଉ ଡେଡିକେଟ୍ ବି ହେବ ସେଇ ପୋଲିସ କର୍ମଚାରୀଙ୍କ ପାଇଁକି, ଯେଉଁମାନେ କି ସେଇଦିନ ସେଇ ଦୁର୍ଘଟଣାରେ ସୋଲଜର ହେଇକି ସାମ୍ନାରେ ଛିଡ଼ା ହେଇଥିଲେ। ଓକେ, ଏଇଟା ଆଉ ଗୋଟେ ରିକ୍ୱେଷ୍ଟ ଥିଲା, ନିହାତି ଭାବରେ ସେଇଟା ବି ରହିବ। କିନ୍ତୁ ଯେହେତୁ ମୋର ଆକ୍ଟ ଏବେ ରେଡ଼ି ଅଛି, ତାହେଲେ ଡାକିବା ଏବେ ସବ୍ୟସାଚୀ ଆଉ ତାଙ୍କର ପୁରା ଟିମ୍କୁ। Thank you, thank you.